ବାତ୍ୟା ଦାନାକୁ ନେଇ ଆପଣଙ୍କ ସରକାର ପୁରା ସଜାଗ ରହିଥିଲା। ପ୍ରତ୍ୟେକଟି ପଞ୍ଚାୟତରେ ଥିବା ଆଶ୍ରୟସ୍ଥଳୀ ଲୋକଙ୍କୁ ସୁରକ୍ଷା ହେଇଥିଲା, ସବୁ ବ୍ୟବସ୍ଥା କରିଥିଲା। ତାପରେ ଯେଉଁମାନେ ତାଙ୍କ କର୍ମରେ ଅବହେଳା କରିଥିଲେ, ତା ପ୍ରତି ଆପଣଙ୍କ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଥିଲା। ଏକାଥରକେ ତିନି ତିନି ଜଣଙ୍କୁ ସସ୍ପେଣ୍ଡ କରିଥିଲା। ତ ଏ ନେଇ ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି, ସେ ମତ ପ୍ରକାଶ କରୁଛନ୍ତି ଯେ ସରକାର ଯାହାକୁ ସସ୍ପେଣ୍ଡ କରୁଛନ୍ତି, ସେମାନେ ଭଲ କାମ କରୁଥିଲେ, ଜାଣିଶୁଣି ସସ୍ପେଣ୍ଡ କରାଯାଇଛି। ତେବେ କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଦାନାକୁ ନେଇକି ସରକାର ବହୁତ ସଚେତନ ଥିଲା ଏବଂ ସମସ୍ତ ଆମର ସରକାର ମାନେ କର୍ମଚାରୀ ଥିଲେ, ସମସ୍ତଙ୍କୁ କାର୍ଯ୍ୟରେ ଲଗାଇଥିଲେ ଏବଂ ଜିରୋ କାଜୁଆଲିଟି, ଯେଉଁ ଏଇ ବାତ୍ୟାର ଦାନା ବାବଦରେ ସମସ୍ତଙ୍କୁ ଜିରୋ କାଜୁଆଲିଟି ହେଲା ଏବଂ ଯେଉଁ ଧାନ ଭିତରେ କ୍ଷତିଗ୍ରସ୍ତ ହେଲା ଏବଂ ଯେଉଁ ରାଜନଗରରେ ଯାହା କ୍ଷତିଗ୍ରସ୍ତ ହେଇଛି, ସେଥିପାଇଁ ସରକାର ସେଥିପାଇଁ ଅନୁଦାନ କରିବା ପାଇଁ ଡିକ୍ଲେୟାର କରିଛନ୍ତି। ଏବଂ ଯେଉଁ ସସ୍ପେଣ୍ଡ ବାବଦରେ କହିଲେ, ଦେଖନ୍ତୁ, ବିଧାୟକ କ'ଣ କହିଲେ ଆମର ସେଥିରେ ମତଲବ ନାହିଁ। ଯେହେତୁ ସେ ବିରୋଧୀ ଦଳରେ ଅଛନ୍ତି, ସେ ବିରୋଧ କରିବେ। କିନ୍ତୁ ଯେ ଇଏ ହେଲା ଲୋକଙ୍କ ସରକାର, ଲୋକଙ୍କ ପାଇଁ ଯିଏ କ୍ଷତି କରିବ, ଲୋକଙ୍କୁ ଯିଏ ହଇରାଣ କରିବ, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଧାସଳଖ କହିଛନ୍ତି। ଯେଉଁ ବିଧାୟକଙ୍କ କଥା କହୁଛନ୍ତି, ଏକେ ଲୋକଙ୍କ ପାଇଁ ପ୍ରୀତି ନାହିଁ ଯେ ସରକାର କର୍ମଚାରୀ ପ୍ରତି ଏତେ ପ୍ରୀତି କାହିଁକି? ଯେଉଁ ପିଓ ସସ୍ପେଣ୍ଡ ହେଇଛନ୍ତି, ଯିଏ ଆର୍ଆଇ ସସ୍ପେଣ୍ଡ ହେଇଛନ୍ତି, ସେ କାର୍ଯ୍ୟ ଯେଉଁ ନେଇଥିଲେ, ଯେଉଁ ମାନେ ଦାୟିତ୍ୱ ନେଇଥିଲେ ଯେଉଁ ସେଣ୍ଟରରେ, ସେ କାର୍ଯ୍ୟର ଭୁଲ କଲେ, ସେଥିପାଇଁ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଗଲା। ପ୍ରତ୍ୟେକ ସେଣ୍ଟରର ଜନସାଧାରଣ କିପରି ସୁରକ୍ଷିତରେ ଖାଇବେ, ସୁରକ୍ଷିତରେ ଆସିବେ ଏବଂ ଲାଇଟ୍ ବ୍ୟବସ୍ଥା, ଖାଦ୍ୟ ବ୍ୟବସ୍ଥା, ରନ୍ଧନ ଭୋଜନ ସେଠି ବ୍ୟବସ୍ଥା କରିବା ପାଇଁ ସରକାର ପୁରା ତାଗିଦ କରିଥିଲେ, ଜିଲ୍ଲାପାଳଙ୍କୁ ବି ତାଗିଦ କରିଥିଲେ। ସେଥିପ୍ରତି ଯିଏ କାର୍ଯ୍ୟାନୁଷ୍ଠାନ ସେଥିପାଇଁ ନିଆଗଲା, ଯିଏ ପ୍ରତ୍ୟେକ ମାନେ ସେଣ୍ଟରରେ ଖାଦ୍ୟର ଅବ୍ୟବସ୍ଥା କରିଛି, ଲୋକକୁ ଆଣିବାରେ ଅବ୍ୟବସ୍ଥା କରିଛି ଏବଂ ଲାଇଟ୍ର ଅବ୍ୟବସ୍ଥା, ଅନ୍ଧାର ଲୋକ ରହୁଥିଲେ, ସେଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲା। ପ୍ରତି ପଞ୍ଚାୟତରେ କିପରି ଭାବେ ସୁରକ୍ଷିତରେ ଲୋକ ଖାଦ୍ୟ ଭୋଜନ କରିବେ, ରନ୍ଧା ଭୋଜନ ଖାଇବେ, କିପରି ଆସିବେ, ସେଥିପାଇଁ ସରକାର ବ୍ୟବସ୍ଥା କରିଥିଲା। ଯେଉଁ କିଛି ପଞ୍ଚାୟତରେ ଯେ ଅନ୍ୟ ଦଳର ସରପଞ୍ଚ, ଯେଉଁ ସରପଞ୍ଚ ସମର୍ଥିତ, ଅନ୍ୟ ଦଳ ସରପଞ୍ଚ ସହିତ ସେଠି ସରକାରକୁ କେମିତି ବଦନାମୀ କରିବେ, ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଜଣେଇଛୁ। କିଛି ସରପଞ୍ଚ ଲୋକଙ୍କୁ ହଇରାଣ କରିବା, କିଛି ପିଓ ହଇରାଣ କରିଥିଲେ, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ଆଉ ଯେଉଁ ଅଭିଯୋଗ ବି ଆଉ 2, 4, 5 ଜଣଙ୍କର ଅଭିଯୋଗ କରାହେଇଛି, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ସରକାର ନେବେ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।